ତ ଏବେ ଗୋଟେ ଟ୍ରେଡ଼ିଂ କରିବା ଗୋଟେ ଟ୍ରେଣ୍ଡ ବନିଗଲାଣି। ଆଉ ଟ୍ରେଡ଼ିଂ ଭିତରେ ଆମେ ସେ ମାର୍କେଟ ଭିତରେ ପଶି ସାରିଲା ପରେ ଆପଣ ଗୋଟେ ପ୍ରୋବ୍ଲେମର ସାମ୍ନା ଘଟିବେ, extra charge, extra charge, extra charge। ତ ଏଇ ଏକ୍ସଟ୍ରା ଚାର୍ଜରୁ ଆପଣ ବଞ୍ଚିବେ କେମିତି? ତ ଏବେ ମାର୍କେଟରେ ବହୁତ ବ୍ରୋକର ଆସିଗଲେଣି, ଯେଉଁ ବ୍ରୋକର ମାନେ କହୁଛନ୍ତି ଯେ ସେମାନଙ୍କ ପାଖରେ କୌଣସି ମାନେ ଜିରୋ ବ୍ରୋକରେଜ୍, କୌଣସି ହିଡେନ୍ ଚାର୍ଜେସ୍ ନାହିଁ, କୌଣସି ଏକ୍ସଟ୍ରା ଚାର୍ଜ ନାହିଁ, ପ୍ଲସ୍ ଆପଣଙ୍କର କୌଣସି ଟ୍ରେଡ଼ିଂ ଫି ନାହିଁ ଆଉ କୌଣସି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବନି। କିନ୍ତୁ ଯେତେବେଳେ ଆପଣ ତାଙ୍କ ପ୍ଲାଟଫର୍ମରେ ପଶିକି ଟ୍ରେଡ଼ିଂ କରିବା ଷ୍ଟାର୍ଟ କରିଦେବେ, ଆପଣଙ୍କର ଯେଉଁ ପ୍ରଫିଟ୍ଠୁ ଅଧିକା ସେମାନଙ୍କର ଚାର୍ଜେସ୍ରେ ପଳେଇଯିବ। ତ ଆପଣ କାହାକୁ ଟ୍ରଷ୍ଟ କରିବେ, ମାର୍କେଟରେ କେଉଁଠି ପଶିବେ? ତ ଏଇ ପ୍ରଶ୍ନର ଉତ୍ତର ନେଇ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓ ବନାଉଛି। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ପାଇଁ ମୁଁ ଯେଉଁ ପ୍ଲାଟଫର୍ମ ଉପରେ ଭିଡ଼ିଓ ବନେଇବାକୁ ଯାଉଛି ସବୁଠୁ ବେଟର୍, ସବୁଠୁ ବେଷ୍ଟ। ତ ଆମେ କ'ଣ ପାଇଁ ଫିସ୍, ଏକ୍ସଟ୍ରା ଚାର୍ଜ ଇତ୍ୟାଦି ଦେବା ଆଉ ବିନା କଣ୍ଡିସନରେ ଆମେ କୌଣସି ଜାଗାରେ ଟ୍ରେଡ଼ିଂ କରିବା? ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ସବୁକିଛି ମୋ ଡିଟେଲ୍ ସବୁ ସ୍କ୍ରିନ୍ ଉପରେ ବୁଝେଇଦେବି, ତାପରେ ଆପଣ ଡିସିସନ୍ ନେବେ ଯେ କ'ଣ ପାଇଁ ମୁଁ ଆକୁ ପ୍ରିଫର୍ କରୁଛି।
ତ ଆପଣ ମୋ ସ୍କ୍ରିନ୍ ଉପରେ ଦେଖିକି ଏବେ ଜାଣିପାରୁଥିବେ ଯେ ମୁଁ କାହା ବିଷୟରେ ଏବେ କହିବାକୁ ଯାଉଛି। ତ ଶୂନ୍ୟ ଆଉ ଏମ୍ ଷ୍ଟକ୍କୁ ମୁଁ ଏବେ କମ୍ପେୟାର କରିବି ଆଉ ଜାଣିବା କେଉଁଟା ବହୁତ ଭଲ ଆଉ କେଉଁଟା ଜିରୋ ବ୍ରୋକରେଜ୍ ଫି ପ୍ରୋଭାଇଡ଼ କରୁଛି। ତ ଶୂନ୍ୟ ଗୋଟେ ଫିନଭାସିଆ ଟ୍ରେଡ଼ିଂ କମ୍ପାନୀର ଗୋଟେ ଇନଭେଷ୍ଟମେଣ୍ଟ ପ୍ଲାଟଫର୍ମ, ଯେଉଁଟାକି 2009ରୁ ରେସ୍ପେକ୍ଟେଡ଼ ଆଉ ଟ୍ରଷ୍ଟେବଲ୍ ବ୍ରୋକର ସର୍ଭିସ୍ ପ୍ରୋଭାଇଡ଼ କରୁଛି ମାର୍କେଟରେ। ଆଉ ଶୂନ୍ୟର ଯେଉଁ ଏକ୍ସ ୱାଲ୍ ଷ୍ଟ୍ରିଟ୍ ବ୍ୟାଙ୍କର ଦ୍ୱାରା ପ୍ରଭାବିତ ଅଟେ, ଯେଉଁଟାକି କୋ ଫାଉଣ୍ଡ କରାଯାଇଛି NSE, BSE, MCX, NCDEX, CDSL ଏବଂ ଯେଉଁଟାକି ରେଜିଷ୍ଟର ଅଛି।
ସେବି।
ତ ଏହା ସହିତ ଫିନଭାସିଆ ଏକ NBFC ବି ଅଟେ, ଯେଉଁଟାକି RBI NBFCରେ ଲାଇସେନ୍ସ ପ୍ରାପ୍ତ କରିଛି। ଆଉ ଏଇଟା ଏକ ମଲ୍ଟି ଏସେଟ୍ ଟ୍ରେଡ଼ିଂ ପ୍ଲାଟଫର୍ମ, ଯେଉଁଥିରେ କି ଆପଣ ୱେବସାଇଟ୍, ଡେସ୍କଟପ୍, ମୋବାଇଲ ବହୁତ ଆସାନି, ବହୁତ ସହଜରେ କୌଣସି ବି ଜାଗାରେ ରହିକି ଷ୍ଟକ୍, ଡେରିଭେଟିଭ୍ ଯେଉଁଟାକି F&O, currency, commodities, mutual funds, SIP, bonds, IPO ଏବଂ ETFରେ ଟ୍ରେଡ଼ିଂ ମଧ୍ୟ କରିପାରିବେ। ତ ଯଦି ଆମେ କଥା ହେବା ଏମ୍ ଷ୍ଟକ୍ ବିଷୟରେ, ଏହି ପ୍ଲାଟଫର୍ମ 25 ବର୍ଷରୁ ତାଙ୍କର ଏକ୍ସପିରିଏନ୍ସ ଅଛି, ଯେଉଁଟାକି 25 ବର୍ଷରେ ସେମାନେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ଆଉ ଏମାନଙ୍କର 2.5 ଲକ୍ଷ କଷ୍ଟମର ମଧ୍ୟ ଅଛି। ଆଉ ଆମେ ଯଦି ଶୂନ୍ୟ ବିଷୟରେ କଥା ହେବା, ତାହେଲେ ଇଏ ବି 14 ବର୍ଷ ହେବ ମାର୍କେଟରେ ସର୍ଭିସ୍ ପ୍ରୋଭାଇଡ଼ କରୁଛି। ୟାଙ୍କ ପାଖରେ ମଧ୍ୟ ପାଖାପାଖି 1.4 ଲାକ୍ସର କଷ୍ଟମର ଅଛନ୍ତି। ତ ଯଦି ଆମେ କଥା ହେବା ଆଲଗୋ ଟ୍ରେଡ଼ିଂ ଯେଉଁମାନେ କରିଥାନ୍ତି, ତ ସେମାନଙ୍କ ପାଇଁ ଶୂନ୍ୟ ହିଁ ବନା ହେଇଛି। ତ ଶୂନ୍ୟ ଏଇଥିପାଇଁ ବନା ହେଇଛି, ତ ଆପଣ ଯଦି ଏମ୍ ଷ୍ଟକ୍ରେ ଯାଇକି ଆଲଗୋ ଟ୍ରେଡ଼ିଂ କରିବେ, ଯେଉଁଥିରେ କି ଆଭେଲେବୁଲ୍ ହିଁ ନାହିଁ। ଆଉ ଶୂନ୍ୟର ଗୋଟେ ବାତ ବହୁତ ବଢ଼ିଆ ଲାଗେ, ମାନେ ଗୋଟେ କଥା ବହୁତ ଭଲ ଲାଗେ, ଯେଉଁଥିରେ କି ଏମାନଙ୍କର API ବହୁତ ହି ଫ୍ରି ଆଉ ସ୍କେଲର ଅଟନ୍ତି। ତ as a scaler or as a algo trader ମୁଁ ଆପଣଙ୍କୁ ପ୍ରିଫର୍ କରିବି ଶୂନ୍ୟ ବାଇ ଫିନଭାସିଆ। ତ କଥା ଯଦି ହେବା ଆମେ ଏମ୍ ଷ୍ଟକ୍ ବିଷୟରେ, ଏମ୍ ଷ୍ଟକ୍ ବହୁତ ବଡ଼ ପ୍ଲାଟଫର୍ମ ଅଟେ, ଯେଉଁଟାକି ରିଚ୍ ପ୍ଲାଟଫର୍ମ ଅଟେ ଆଉ ସୁପର ଫାଷ୍ଟ ଅର୍ଡ଼ର ପ୍ରୋସେସିଂ ଆଉ ସେମାନେ ନିଜର ଫୁଲ୍ ବ୍ୟାଙ୍କ ଗ୍ରେଡ୍ ସିକ୍ୟୁରିଟି। ଆଉ ଏଥିରେ ଆପଣଙ୍କୁ ଷ୍ଟକ୍ସ, ଫ୍ୟୁଚର ଏବଂ option, currency, mutual fund, IPO, ETF, MTFରେ ଆପଣ ଟ୍ରେଡ଼ିଂ କରିପାରିବେ। ତ ଯଦି ଆମେ କଥାବାର୍ତ୍ତା ହେବା ତାହେଲେ ବ୍ରୋକରେଜ୍ ଫି ବିଷୟରେ, ତାହେଲେ ଶୂନ୍ୟ ଏମିତି ଏକ ପ୍ଲାଟଫର୍ମ ଯେଉଁଥିରେ ଆପଣଙ୍କୁ ବିଲକୁଲ ଜିରୋ ବ୍ରୋକରେଜ୍ ଫି ଚାର୍ଜେସରେ ଆପଣଙ୍କୁ ଟ୍ରେଡ଼ିଂ କରିବା ପାଇଁ, ଯେଉଁଟାକି ଟ୍ରେଡ଼ିଂ କରିବା ପାଇଁ ଫ୍ୟାସିଲିଟି ପ୍ରୋଭାଇଡ଼ କରନ୍ତି। ତ ଜିରୋ ବ୍ରୋକରେଜ୍ ସହିତ ଏମାନେ account opening charges, AMC, off fund charges, clearing charges, ଯେଉଁଟାକି ସବୁକିଛି ପ୍ରାୟ ଜିରୋ। ତ ଜିରୋ ବ୍ରୋକରେଜ୍ ଫିର ମାନେ ହେଉଛି ବିଲକୁଲ ଜିରୋ। ଆଉ ଏଥିପାଇଁ ଆପଣଙ୍କୁ କୌଣସି ବି ବ୍ରୋକରେଜ୍ ଫିର ପ୍ଲାନ୍ ନେବା ପାଇଁ ପଡ଼ିବନି। ତେଣୁ ଆପଣ କୌଣସି equity, F&O, currency and commodity ଏବଂ ଏକ୍ସଚେଞ୍ଜ ଯେମିତିକି NSE, BSE, MCX ଆଉ NCDEXରେ ଆପଣଙ୍କୁ କୌଣସି ଏକ୍ସଟ୍ରା ଫି ଦେବା ପାଇଁ ପଡ଼ିବନି without any terms and condition। ତ ଇଏ ତ ହେଲା ଶୂନ୍ୟ ବିଷୟରେ। ତ ଯଦି ଆମେ କଥା ହେବା ଯେଉଁଟାକି ସବୁଠୁ ବଡ଼ ଟପ୍ ବ୍ରୋକରେଜ୍, ଯେଉଁଟାକି ଏମ୍ ଷ୍ଟକ୍, ଏମାନେ ଯେତେବେଳେ ଟ୍ରେଡ଼ିଂ କରନ୍ତି ତ ଜିରୋ ବ୍ରୋକରେଜ୍ ଚାର୍ଜ କରିବା ପାଇଁ ଏମାନେ ଦାବା ପ୍ରସ୍ତୁତ କରିଥାନ୍ତି। ଆଉ ଏମାନେ କୁହନ୍ତି ଯେ ସେମାନେ ବ୍ରୋକରେଜ୍ର କୌଣସି ଚାର୍ଜ ନିଅନ୍ତି ନାହିଁ। ଆଉ ସେମାନେ ଯେଉଁ ପ୍ଲାଟଫର୍ମ ଅଛି, ସେଇ ପ୍ଲାଟଫର୍ମରେ କେବଳ ଆକାଉଣ୍ଟ ଖୋଲିବା ପାଇଁ 999 ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ଯେଉଁଥିରେ କି ଆପଣ ଶୂନ୍ୟ ଯଦି ଦେଖନ୍ତି ଶୂନ୍ୟ ପ୍ଲାଟଫର୍ମରେ, ତ ଶୂନ୍ୟ ପ୍ଲାଟଫର୍ମରେ ଏମିତି କୌଣସି ଚାର୍ଜ ନାହିଁ, ଆପଣ କୌଣସି ଆକାଉଣ୍ଟ ବିଲକୁଲ ଫ୍ରିରେ ଖୋଲିପାରିବେ। ତ ଏମ୍ ଷ୍ଟକ୍ରେ ଏମିତି ଏକ ଅପସନ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ, 149 ଟଙ୍କାରେ ଆକାଉଣ୍ଟ ଆପଣ ଖୋଲିପାରିବେ, କିନ୍ତୁ ସେଥିରେ ଆପଣଙ୍କୁ କୌଣସି ଫାଇଦା ହିଁ ନାହିଁ, କାରଣ ସେଥିରେ ଆପଣଙ୍କୁ 20 ଟଙ୍କାରେ ବ୍ରୋକରେଜ୍ ଫି ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼େ। କିନ୍ତୁ ଆପଣ ଯଦି ବ୍ରୋକରେଜ୍ ଚାର୍ଜର ଯଦି 999 ଟଙ୍କାକୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତ ଏଟା ଆପଣଙ୍କୁ 149 ଟଙ୍କା ଯେଉଁ ଦେବା ପାଇଁ ପଡ଼ିବ, ଆଉ ଯେଉଁଥିରେ କି ଆପଣଙ୍କୁ ଜିରୋ, ମାନେ ବ୍ରୋକରେଜ୍ ଫି ଜିରୋ ମିଳିଯିବ। ତେଣୁ ଆପଣ କ'ଣ ପାଇଁ 999 ଟଙ୍କା ଆପଣ ଆକାଉଣ୍ଟ ଖୋଲିବା ପାଇଁ ଚାର୍ଜ ଦେବେ, ଯେଉଁଟାକି ଶୂନ୍ୟରେ ଆପଣଙ୍କୁ ସିମ୍ପଲ୍ ଶୂନ୍ୟ ଚାର୍ଜ ଅଟେ?
କେବଳ ଏହା ନୁହେଁ, ଯଦି ଆପଣ ଶୂନ୍ୟରେ AMC, upfront charges, clearing charges ବିଲକୁଲ ଜିରୋ ହିଁ ଅଟେ। ତ ଯେଉଁଥିରେ କି ଏମ୍ଷ୍ଟକ୍ ପ୍ଲାଟଫର୍ମରେ ଆକାଉଣ୍ଟ ବନେଇକି ଆପଣ ବହୁତ ତାଗଡ଼ା ଆମାଉଣ୍ଟରେ ଟ୍ରେଡ଼୍ କରିପାରିବେ, ସେଇଠି ଶୂନ୍ୟରେ ଆପଣ ସବୁକିଛି ବିଲକୁଲ ଫ୍ରିରେ କରିପାରିବେ। କିନ୍ତୁ ଏଥିରେ ଖାଲି କେବଳ ଆପଣଙ୍କୁ ଗୋଟେ ଯେଉଁଟାକି ଡିପୋଜିଟାରୀ ଚାର୍ଜେସ୍ ଅଟେ, ଯେଉଁଟାକି 9 ଟଙ୍କା, ଯେଉଁଟାକି ବହୁତ କମ୍ ଅଟେ ଅନ୍ୟ ପ୍ଲାଟଫର୍ମଠୁ। ଆଉ ଯେଉଁ ଡିପୋଜିଟାରୀ ଚାର୍ଜେସ୍ ଅଟେ, ଯେଉଁଟାକି ଏମ୍ଷ୍ଟକ୍ରେ ଆପଣ 12 ଟଙ୍କା ପ୍ଲସ୍ GST ମଧ୍ୟ ଲାଗେ। ଆଉ ଆପଣ GST ପାଇଁ ତ କିଛି କରିପାରିବେନି, GST government ନେବ ମାନେ ନେବ। ତ ଏଇଟା ସବୁ ଜାଗାରେ ସମାନ ଅଟେ। ତ ଶୂନ୍ୟରେ ଆପଣ ପ୍ଲେଜ୍, ଅନପ୍ଲେଜ୍ ରହିଛି କି 20 ଟଙ୍କା ଚାର୍ଜେସ୍ କଟି ଆପଣ ଏଥିରେ ସେଲିଂ, ବାଇଂ, ଫ୍ୟୁଚର୍ ଟ୍ରେଡ୍ ଇତ୍ୟାଦି ଆପଣ କରିପାରିବେ। ତ ଏମ୍ ଷ୍ଟକ୍ରେ ମଧ୍ୟ ଆପଣଙ୍କୁ ପ୍ଲେଜ୍, ଅନପ୍ଲେଜ୍ କା ଫେସିଲିଟି ଅଛି, ଯେଉଁଥିରେ କି ଆପଣଙ୍କୁ ପାଖାପାଖି 999 ଟଙ୍କା ପ୍ଲାନ୍ ନେବା ପାଇଁ ପଡ଼ିବ ଆପଣଙ୍କୁ, ଯେଉଁଥିରେ କି 25 ଟଙ୍କା ପର୍ ରିକ୍ୱେଷ୍ଟ। ଯଦି ଆପଣ କୌଣସି କ୍ୱାର୍ଟରଲି ପ୍ଲାନ୍ ନେଲେ, ତାହେଲେ ସେଥିରେ ଆପଣଙ୍କୁ 35 ଟଙ୍କା ପର୍ ରିକ୍ୱେଷ୍ଟ ଆପଣଙ୍କୁ ଚାର୍ଜ ଲାଗିଯିବ। ତେଣୁ ଏମ୍ ଷ୍ଟକ୍ରେ ଯଦି ଅଟୋ ସ୍କୋୟାର ଅଫ୍ ଚାର୍ଜର କଥା ଆମେ କହିବା, ତାହେଲେ ଆପଣଙ୍କୁ ସେଥିରେ 60 ଟଙ୍କା ପ୍ଲସ୍ 18% GST ମଧ୍ୟ ଲାଗିବ, ଯେଉଁଟାକି ଶୂନ୍ୟରେ ଜିରୋ, ମାତ୍ର ଜିରୋ। ଆଉ GST ତ ବାରମ୍ବାର କହୁଛି, GST ପାଇଁ ଆପଣ କିଛି ବି କରିପାରିବେ ନାହିଁ। ତେଣୁ ଆପଣ ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଲାଇଭ୍ ଡେମୋ କରିକି ଦେଖାଇ ଦେଉଛି। ତ ଶୂନ୍ୟରେ ଆପଣଙ୍କୁ ବ୍ରୋକରେଜ୍ କାଲକୁଲେଟର ମଧ୍ୟ ଆପଣଙ୍କୁ ଦେଖିକି ମାଲୁମ ପଡ଼ିପାରିବ। ଫର୍ ଏକ୍ଜାମ୍ପଲ୍, ଆପଣ କୌଣସି ସେୟାରକୁ 1000 ଟଙ୍କାରେ କିଣିଲେ ଆଉ 2000 ଟଙ୍କାରେ ବିକିଲେ, ତ ଆପଣଙ୍କ ପାଖରେ 500 କ୍ୱାଣ୍ଟିଟି ଅଛି। ତ କାଲକୁଲେଟ୍ ଯଦି ଆପଣ କରିବେ, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ବ୍ରୋକରେଜ୍ ଫି ଯେଉଁଟାକି ଜିରୋ। ତ ଏମିତି F&O calculator ମଧ୍ୟ ଆପଣ କାଲକୁଲେଟ୍ କରିକି ଦେଖିପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣ କୌଣସି ସେୟାର ମାର୍କେଟ 1000 ଟଙ୍କା କିଣିକି 1200 ଟଙ୍କାରେ ବିକିଲେ, ତ କ୍ୱାଣ୍ଟିଟି ଧରାଯାଉ 500 ଟଙ୍କା ରଖିଲେ, ତେଣୁ ଆପଣ ସେଥିରେ ମଧ୍ୟ ଦେଖିପାରିବେ, ଯେଉଁଥିରେ କି ବ୍ରୋକରେଜ୍ ଫି ଏକଦମ ଜିରୋ ଅଟେ। ତ ସିମିଲାରଲି ଆପଣ ଏମ୍ ଷ୍ଟକ୍ରେ 999 ଟଙ୍କା ପ୍ଲାନ୍ ନେଇକି ଆପଣ ଜିରୋ ବ୍ରୋକରେଜ୍ ଫି ଆପଣଙ୍କୁ ମିଳିବ, ଯେଉଁଥିରେ କି ଏକ୍ରସ୍ ଡେଲିଭରି, ଇଣ୍ଟ୍ରାଡେ ଆଉ F&O, mutual funds, IPO, currency। ଅଦରୱାଇଜ୍ରେ ଆପଣଙ୍କୁ 20 ଟଙ୍କା ବ୍ରୋକରେଜ୍ ଫି ଦେବା ପାଇଁ ପଡ଼ିବ, ଯେଉଁଟାକି ଇଣ୍ଟ୍ରାଡେରେ ଆଉ F&Oରେ ଆଉ କରେନ୍ସିରେ। ତେଣୁ ଏମ୍ଷ୍ଟକ୍ ଏକ ଗୋଟେ ସହିତ ଯଦି ଆପଣ କମ୍ପାରିଜ୍ କରିବେ, ତ ଆପଣ ଦେଖିପାରିବେ, ଯେଉଁଥିରେ କି ମୁଁ ଆପଣଙ୍କୁ ଚାର୍ଟ ସହିତ ଦେଖେଇଲି। ମାର୍କେଟରେ ବହୁତ ବ୍ରୋକରେଜ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ ଚାର୍ଟକୁ କମ୍ପାରିଜ୍ କରିକି ଦେଖାଉଛି ଶୂନ୍ୟ ସହିତ। ଆପଣ ଏଟା ହେଇଗଲା ଇକ୍ୱିଟି କ୍ୟାସ୍ ସେଗମେଣ୍ଟ ଆଉ ଇଣ୍ଟ୍ରାଡେର ଚାର୍ଟ। ତ ଏଠି ଆପଣ ସବୁକିଛି ଦେଖିପାରିବେ, ଯେଉଁଟାକି ଶୂନ୍ୟର ସବୁକିଛି ଚାର୍ଜେସ୍ ଜିରୋ। ଯେତେବେଳେ କି ଅଲଗା ପ୍ଲାଟଫର୍ମ ଆପଣ ଜିରୋଧା ହଉ, ଯେଉଁଟାକି ଆପଣ ଫେୟାର୍ସ ହଉ, 30 ଟଙ୍କା, ଅପଷ୍ଟକ୍ ଗ୍ରୋ ଆଉ 5 ପଇସାରେ, 5 ପଇସାରେ 40 ଟଙ୍କା ଆପଣଙ୍କୁ ଚାର୍ଜ ଦେବା ପାଇଁ ପଡ଼େ। ଆପଣ ଏଠି ମଧ୍ୟ ଦେଖିପାରିବେ ଅପସନ୍ ସେଗମେଣ୍ଟରେ ଆଉ ଫ୍ୟୁଚର୍ ସେଗମେଣ୍ଟରେ ଚାର୍ଟ, ଯେଉଁଥିରେ କି ଆପଣଙ୍କୁ ସବୁ ବ୍ରୋକର 40 ଟଙ୍କାର ବ୍ରୋକରେଜ୍ ଫି ନିଅନ୍ତି, କିନ୍ତୁ ସେଇଠି ଶୂନ୍ୟ କ'ଣ କରେ? ସବୁଥିରେ ଜିରୋ ନିଏ। ତେଣୁ ଟୋଟାଲ୍ ଟ୍ରେଡ୍ କଷ୍ଟ ଶୂନ୍ୟରେ ଆପଣଙ୍କୁ କମ୍ପେୟାର କରିବେ ଅଦରରେ, ସବୁଥିରୁ ଆପଣଙ୍କୁ ଲୋ ମିଳିବ। ଯେଉଁ ଚାର୍ଟରେ ଆପଣ ଦେଖିପାରୁଥିବେ, ଶୂନ୍ୟରେ ସବୁବେଳେ ଶୂନ୍ୟ ହିଁ ମିଳେ। ତା ସହିତ ଆପଣଙ୍କୁ ଶୂନ୍ୟର ଟ୍ରେଡ୍ କରିବା ମଧ୍ୟ ବହୁତ ସିମ୍ପଲ୍ ଅଟେ। ଆଉ ଏଥିରେ ମୁଁ ଯଦି ଆପଣଙ୍କୁ ଆସାନ ଶବ୍ଦରେ କହିବି, ଏମାନଙ୍କ ଡ୍ୟାସବୋର୍ଡ଼ ବହୁତ ହି ସିମ୍ପଲ୍। ଆପଣଙ୍କୁ ଏଥିରେ କୌଣସି order, holding, margin, market tabs ମଧ୍ୟ ସର୍ଚ୍ଚ କରିକି ଆପଣ ନିଜ ପସନ୍ଦରେ ଷ୍ଟକ୍କୁ ସର୍ଚ୍ଚ କରିକି ଟ୍ରେଡ଼୍ କରିପାରିବେ। ଯେମିତିକି ମୁଁ ଟ୍ରେଡ଼୍ କରୁଛି, ତ ଆପଣ ମଧ୍ୟ ସେଭଳିଆ ଟ୍ରେଡ଼୍ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଶୂନ୍ୟ ଯେଉଁଟାକି ଫିନଭାସିଆ ସହିତ କମ୍ପାନୀ ଅଛି, ଏକ୍ସକ୍ଲୁଜିଭ୍ ପାର୍ଟନରସିପ୍ କରିଛି, ଯେଉଁଟାକି ଗ୍ଲୋବାଲି ଇଣ୍ଡିଆର ଫାଷ୍ଟ AI feature, ତ ଯେଉଁଟାକି ଯାହାର ନାଁ ହେଉଛି I no first, ଯେଉଁଟାକି ଗୋଟେ ଅଫର୍ ଅଛି, ପ୍ରେଡ଼ିକ୍ସନ୍ ସିଗ୍ନାଲ୍ ଦିଏ। ତ ଏଥିରେ ଆପଣଙ୍କୁ ଗେମ୍ ଚେଞ୍ଜର କହିବା ପାଇଁ ପଡ଼ିବ, ଯେଉଁଟାକି 1500 ଷ୍ଟକ୍ରେ ମୁଭମେଣ୍ଟ ଆପଣଙ୍କୁ ପ୍ରେଡ଼ିକ୍ଟ କରିବାରେ ହେଲ୍ପ ମିଳିଯିବ, ଯେଉଁଟାକି ଆପଣଙ୍କୁ କୌଣସି ଇଣ୍ଡିକେଟର ଆପଣଙ୍କୁ ଆଗୁଆ ଟ୍ରେଡ଼୍ କରିବା ପାଇଁ ହେଲ୍ପ ମଧ୍ୟ ସେଥିରେ ମିଳିଯିବ। ତ ଯେଉଁଟାକି ଆପଣ ଦେଖିପାରୁଥିବେ, ଡ୍ୟାସବୋର୍ଡ଼ ପରେ ଆସିବେ, ଆପଣଙ୍କୁ ସେଥିରେ AI picks, index performance, holding ଆଉ ସବସ୍କ୍ରିପସନ୍, ଯେଉଁଟାକି AI tab ପରେ କ୍ଲିକ୍ କଲେ ଆପଣଙ୍କୁ 60 ଟପ୍ ଷ୍ଟକ୍ସ ପିକ୍ସ ଦେଖିପାରିବେ, ଯେଉଁଥିରେ କି ଇଣ୍ଡିଆ ଟପ୍ ଏକ୍ସଚେଞ୍ଜରେ 1500 ସିଲେକ୍ଟେଡ଼ ସ୍କ୍ରିପ୍ଟ ଏନାଲାଇସିସ୍ ମଧ୍ୟ ଆପଣଙ୍କୁ ଦିଆଯାଇଛି, ଯେଉଁଥିରେ କି ଆପଣଙ୍କୁ stock, large cap, mid cap or small cap ଆପଣଙ୍କୁ କ୍ୟାଟେଗୋରୀରେ ଡିଭାଇଡ଼ ହୋଇକି ରହିଛି, ଯେଉଁଟାକି ଆପଣ ଦେଖିପାରିବେ। ଆହୁରି ଆପଣ ଟପ୍ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିକି ଆପଣଙ୍କୁ ଷ୍ଟକ୍ ମାର୍କେଟର ଫରକାଷ୍ଟ, ଯେମିତିକି ସିଗ୍ନାଲ ଅର୍ ପ୍ରୋବାବିଲିଟି ଚେକ୍ କରିକି ଆପଣ ପ୍ରତ୍ୟେକ ଷ୍ଟକ୍ରେ 6 time frame, 3D, 7 day, 14 day, ଯେଉଁଟାକି 3D frame, ଯେଉଁଟାକି 3 ଦିନ ପାଇଁ, 4 ଦିନ ପାଇଁ, 14 ଦିନ ପାଇଁ, ଗୋଟେ ମନ୍ଥ ପାଇଁ, 3 ମନ୍ଥ ପାଇଁ, ୱାନ୍ ଇୟର୍ ପାଇଁ ଆପଣଙ୍କୁ ଦେଖିପାରିବେ। ମିନିମମ୍ ଆପଣ 3 ଦିନ ସିଲେକ୍ଟ କରିକି ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟକ୍ ପୋଟେନ୍ସିଆଲକୁ ଦେଖିପାରିବେ। କ'ଣ କ'ଣ ଷ୍ଟକ୍ 3 ଦିନରେ ଉପରେ ଯାଇଥିଲା କି ତଳକୁ, 7 ଦିନରେ କ'ଣ ହେଇଥିଲା, 15 ଦିନରେ କ'ଣ ହେଇଥିଲା ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ କ'ଣ ହେଇଥିଲା, ଯେଉଁଟାକି ଇନଭେଷ୍ଟମେଣ୍ଟ ହରିଜନକୁ ଆପଣ ଚେକ୍ କରିପାରିବେ। ତ ଯେଉଁଠି ଆପଣ ଦେଖିପାରୁଥିବେ, ଏବେ ଇଣ୍ଡେକ୍ସ ଟ୍ୟାବ୍ରେ କ୍ଲିକ୍ କରିକି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଡିଟେଲ୍ ମଧ୍ୟ ଆପଣ ଦେଖିପାରିବେ। ଆହୁରି ଆପଣ ଏଥିରେ ପରଫର୍ମାନ୍ସ ଟ୍ୟାବ୍ରେ ଆପଣ ଷ୍ଟକ୍ର ପରଫର୍ମାନ୍ସ ଚେକ୍ କରିପାରିବେ। ଏଆଇରେ ଆପଣଙ୍କ ପାଇଁ ପ୍ରମୋଟ୍ କ'ଣ କରିଥିଲା, ସେଟା ମଧ୍ୟ ଦେଖିପାରିବେ। ଷ୍ଟକ୍ ଅଟୋମେଟିକ୍, ଯେଉଁଟାକି large cap, mid cap, small କ୍ୟାପ୍ର category ମଧ୍ୟ ଆପଣ ଜାଣିପାରିବେ। ତ ଏହା ଛଡ଼ା ଶୂନ୍ୟରେ ଆପଣ କୌଣସି ୟୁଜର୍ର ସବୁ ଫିଚର୍ ପ୍ରୋଭାଇଡ଼ କରିପାରୁଛି, ଯେଉଁଟାକି ଆପଣଙ୍କୁ ହିଷ୍ଟ୍ରିକାଲ ଡାଟା, ୟାର୍ଲି ଆକ୍ସେସ୍ ବି ମଧ୍ୟ ମିଳିପାରୁଛି। ତ ଏଠି ବହୁତ ଆଡ଼ଭାନ୍ସ ଅପସନ୍ ଆଉ ଆଡ଼ଭାନ୍ସ ଟୁଲ୍ ଫିଚର୍ ମଧ୍ୟ ମିଳିଛି, ଯେଉଁଟାକି 100ରୁ plus indicators, basket order, stock pledge facility, technical and fundamental analysis, screeners, analysis tool, ଯେଉଁଟାକି ବିଗିନରରୁ ଆଡ଼ଭାନ୍ସ ଟ୍ରେଡର ପାଇଁ ଦୁଇ ଜଣଙ୍କ ପାଇଁ ମଧ୍ୟ କରିହେବ।
ତ ଭିଡ଼ିଓ ଦେଖି ଆପଣଙ୍କୁ ମାନେ ମାଲୁମ ପଡ଼ିଯାଇଥିବ ଯେ କ'ଣ ପାଇଁ ମୁଁ ଏ ପ୍ଲାଟଫର୍ମକୁ ଆପଣଙ୍କୁ ସଜେସନ୍ ଦେଉଛି ଆଉ ଏମ୍ ଷ୍ଟକ୍ଠୁ କ'ଣ ପାଇଁ ଏଟା ବେଟର୍ ଅଟେ ଆଉ ମୁଁ କ'ଣ ପାଇଁ ସବୁବେଳେ ଶୂନ୍ୟକୁ ପ୍ରିଫରେନ୍ସ ଦେଲି। ତ ସବୁ କିଛିର ଲାଇଭ୍ ପ୍ରୁଫ୍ କରିକି ଆପଣଙ୍କୁ ଦେଖିଲି କ'ଣ ପାଇଁ ଶୂନ୍ୟ ସବୁଠୁ ବେଟର୍ ଅଟେ, ଯଦି ଆପଣ zero brokerage fee trading journey start କରିବା ପାଇଁ ଚାହୁଁଛନ୍ତି। ତେଣୁ ଆପଣ ଲେଟ୍ ନ କରିକି ଲିଙ୍କ୍ ଅଛି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ସେ ଲିଙ୍କ୍ ଉପରେ ଯାଅ, ପ୍ଲାଟଫର୍ମରେ ସାଇନ୍ ଅପ୍ କର ଆଉ ଆଜିଠୁ ଆପଣଙ୍କ ନିଜର ଯେଉଁ ଜିରୋ ବ୍ରୋକରେଜ୍ ଫି ଆଉ କୌଣସି ଏକ୍ସଟ୍ରା ଚାର୍ଜ, ହିଡେନ୍ ଚାର୍ଜେସ୍ ଫାର୍ଜେସ୍ ଆଉ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବିଲକୁଲ ହିଁ ଜିରୋ, ଆଉ ଆପଣ ଶୂନ୍ୟ ସହିତ ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ। ତ ଦେଖା ହେବ ଏମିତି ନେକ୍ସଟ ଭିଡ଼ିଓରେ। ଆଉ ଯଦି କିଛି କ୍ୱେଶ୍ଚନ୍ ରହିଛି, ମୋତେ ତଳ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଇ ସିଓର ଦେବି। ତ ଏବେ ହିଁ ଆପଣଙ୍କର ଶୂନ୍ୟର ଜର୍ଣ୍ଣି ଷ୍ଟାର୍ଟ କରିଦିଅନ୍ତୁ।